ମହିଳା ଆଇନଜୀବୀଙ୍କୁ ଦୁର୍ବ୍ୟବହାର ଓ ତହସିଲ କାର୍ଯ୍ୟାଳୟରେ ଜନସାଧାରଣ ସମ୍ମୁଖୀନ ହେଉଥିବା ସମସ୍ୟାର ସମାଧାନ ଦାବି କରି ଆଜି ରଣପୁର ଓକିଲ ସଂଘ ତହସିଲ କାର୍ଯ୍ୟାଳୟ ଘେରାଉ କରିଛି। ରଣପୁର ଓକିଲ ସଂଘର ସମସ୍ତ ଓକିଲମାନେ ଏକ ବିରାଟ ଶୋଭାଯାତ୍ରାରେ ରଣପୁର କୋର୍ଟରୁ ବାହାରି ତହସିଲ କାର୍ଯ୍ୟାଳୟରେ ପହଞ୍ଚିଥିଲେ।
ସ୍ୱତନ୍ତ୍ର ଶାସନରେ ସମସ୍ତେ ସ୍ୱର ଉଠାଇବାର ଇଏ ଅଛି, ଅଧିକାର ଅଛି ସମସ୍ତଙ୍କର। ସେମାନେ ତାଙ୍କର ଶାନ୍ତିପୂର୍ଣ୍ଣ ଭାବରେ କ'ଣ ଆଜି ଷ୍ଟ୍ରାଇକ୍ ଘେରାଉ କରିଥିଲେ, କରିଛନ୍ତି। ସେମିତି ଯେଉଁ କୁହାହେଉଛି ତହସିଲଦାର ମିସବିହେଭ୍ କରିଛନ୍ତି ବୋଲି, ଦୁର୍ବ୍ୟବହାର, ଏଇଟା ବିଲକୁଲ ମିଥ୍ୟା। କୌଣସି ସେଥିରେ କୌଣସି ବ୍ୟାକଗ୍ରାଉଣ୍ଡ ନାହିଁ। ଏଇଟା ପତା ନାହିଁ କାହିଁ କ'ଣ କରାହେଉଛି, ବଟ୍ ସେମିତି କୌଣସି ଏଇଠି ସିସି କ୍ୟାମେରା ଲାଗିଛି, ମୋ ଷ୍ଟାଫ୍ ଅଛନ୍ତି ଆଣ୍ଡ ଗୋଟେ କ'ଣ ପୋଲିସ କେସ୍ ବି ହେଇଛି, ସେ ପୋଲିସ କେସ୍ର ତଦନ୍ତ ବି ଚାଲିଛି। ଆମେ ବି ଗୋଟେ କାଉଣ୍ଟର କେସ୍ ଦେଇଛୁ। ତ ଏଇଟା ମାନେ ସେମିତି କିଛି ଦୁର୍ବ୍ୟବହାର ଭଳିଆ ଘଟଣା ନାହିଁ। ଆମେ ହୁଏତ ବେଶୀ ଶୁଣିଛୁ, ସେମିତି ଆମେ କହୁନୁ କି କିଏ ଦୁର୍ବ୍ୟବହାର ହେଇଛି ବୋଲି। ପାଞ୍ଚ ଲୋକ ପାଞ୍ଚ କଥା କୁହନ୍ତି, that is the matter. ସେମିତି କିଛି ନାହିଁ। ସେମାନେ ଆଜି ଆସିଥିଲେ କ'ଣ ତହସିଲ ଘେରାଉ କରି ଶାନ୍ତିପୂର୍ଣ୍ଣ ଭାବରେ କଲେ। ସେମିତି ତ ଏବେ ଷ୍ଟ୍ରାଇକ୍। ମୁଁ ତ ଏବେ ଅଫିସରେ ଅଛି। ମୋର ଅଫିସରେ ଆଜି ବି ଲୋକଙ୍କୁ କେବେ ସେବାରେ ବାଧା ହେବନି। ସେମିତି ଲୋକମାନେ ଆସିଛନ୍ତି, ଲୋକମାନଙ୍କ କାମ ଚାଲିଛି। ଏବେ ବି ମୁଁ ଅଫିସରେ ଅଛି, ଫ୍ରମ୍ 10ଟା ବେଳଠୁ 10ଟା 9:55 ଆଜି ଅଛି ଅଫିସରେ। ତ ସେମିତି କିଛି ଇଏ ନାହିଁ କି କେହି
ଆମର ଜଣେ ମହିଳା ଆଇନଜୀବୀ ଗୋଟେ ମ୍ୟୁଟେସନ୍ କେସ୍ରେ ଆସିଥିଲେ ରଣପୁର ତହସିଲ। ସେ ତାଙ୍କୁ ଖରାପ ବ୍ୟବହାର ପ୍ରଦର୍ଶନ କଲେ। ତେଣୁ ତାରି ଉପରେ ସେ ଆମର ରଣପୁର ବାରକୁ ଜଣେଇଲେ। ସଭାପତି ମଧ୍ୟ ତାଙ୍କୁ ତହସିଲଦାରଙ୍କୁ ପଚାରିଲେ, କାହିଁକି ଏଭଳି ଖରାପ ବ୍ୟବହାର କରୁଛନ୍ତି? ତହସିଲଦାରଙ୍କୁ କହିଲେ, ଆପଣ କିଏ ସେ, ଆପଣ ଯାହା କହିବା କଥା ଏଇଠି ଆସନ୍ତୁ। ତାଙ୍କୁ ମଧ୍ୟ ଖରାପ ଲାଗିଲା ଏବଂ ବାର ନିଷ୍ପତ୍ତି କ୍ରମେ ସେ ତାଙ୍କ ନାଁରେ ରଣପୁର ଥାନାରେ ଅଭିଯୋଗ କଲେ ଏବଂ ସେତିକିବେଳେ ସେ କେସ୍କୁ ସମାଧାନ କରିବା ପାଇଁ ରଣପୁର ଆଇଆଇସି ଡାକିଲେ। ଆମର ବାରର କିଛି ମେମ୍ବର ଏବଂ ତହସିଲଦାର ଏବଂ ଷ୍ଟାଫ୍ କିଛି ବସିଲେ। ସେଥିରେ ମଧ୍ୟ ସେ ଆମର ବାର ସେକ୍ରେଟାରୀ ଖରାପ ବ୍ୟବହାର କରିବାରୁ ସମସ୍ତେ ଉଠିକି ପଳାଇଲେ, ଯେଉଁଠି ସମାଧାନ ନ ହେଇକି କେସ୍ ହେଲା। ଆପଣ ଜାଣିଛନ୍ତି, ରଣପୁର ତହସିଲଦାରଙ୍କ ବଦଳି ସହିତ ବାର ଆସନ ଦାବି କରି ତା ସହିତ ତହସିଲ ଯେଉଁ ଅବ୍ୟବସ୍ଥା ଅଛି, ଆପଣ କିଛି ରେକର୍ଡ଼ ଅଛି, ଯେଉଁ ପଟ୍ଟା ଉଠିଛି, ପଟ୍ଟା ପାଇଛନ୍ତି, କିଛି କମ୍ପ୍ୟୁଟରରେ ଶୋ କରୁନି। ତାକୁ ବାରମ୍ବାର କହିଲେ ସେ କହୁଛନ୍ତି ସେଇଟା ଗୋଟେ ମିସକେସ୍ ହେବ, ଲୋକ ସେଥିପାଇଁ ହଇରାଣ ହେଉଛି। ଆପଣ ଯେଉଁମାନଙ୍କର 19 ସିରେ ପଟ୍ଟା ତିଆରି, ମୋ ବାପା ମନେ ମରିଯାଇଛି, ଲିଗାଲ ହେୟାର ସେମାନେ ସବୁ ହେବ, ଭଉଣୀମାନେ କନସେଣ୍ଟ ଦେଉଥିଲେ, ଆଫିଡେଭିଟ୍ ଦେଇକି ସେଇଟା ହେଉଥିଲା। କିନ୍ତୁ ସେ ଏବେ ବର୍ତ୍ତମାନ କହୁଛନ୍ତି ନାମ ଦାବିପତ୍ର ହେବ, ରେଜିଷ୍ଟ୍ରି ହେବ, ତାପରେ ଯାଇକି ହେବ। ତାର ଯେଉଁ ଖର୍ଚ୍ଚ ହେଉଛି, ସାଧାରଣ ଲୋକ, ଗରିବ ଲୋକ ଯେଉଁ ପଇସା ଖର୍ଚ୍ଚ କରୁଛି, ସେମାନେ କେଉଁଠୁ ଆଣିବେ? ସାଧାରଣତଃ ଗରିବ ଲୋକ, ସରକାର ତ ଗରିବ ଲୋକ ପାଇଁ ଚାଉଳଠୁ ସବୁ ବ୍ୟବସ୍ଥା କରିଛନ୍ତି। ଏ ଯେଉଁ ଅବ୍ୟବସ୍ଥା, ଏଇଟା ରଣପୁର ପାଇଁ ହେଇଛି ନା ସାରା ଓଡ଼ିଶା ପାଇଁ ଆଇନ ହେଇଛି? ତେଣୁ ଆଇନର ଯେଉଁ ପରିବର୍ତ୍ତନ ହେଇଛି, ଲୋକ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରଣପୁର ତହସିଲରେ, ଆପଣ ଗୋଟେ ଲିଗାଲ ହେୟାର ବାହାରିଲେ ମାସ ମାସ ଅପେକ୍ଷା କରୁଛି, ବାହାର ଯଦି ଆର୍ଆଇ ପାଖକୁ ଯାଉଛି, ରେକର୍ଡ଼ କେତେବେଳେ ପଡ଼ୁଛି, କେତେବେଳେ ତାର ଇସ୍ତାହାର ଘୋଷଣା ହେଉଛି, ସାଧାରଣ ଲୋକ ଜାଣିବାର ମଧ୍ୟ ସୁଯୋଗ ନାହିଁ। ରଣପୁର ତହସିଲକୁ ଗୋଟେ ଲୋକଙ୍କୁ ସୁଶାସନ ଦେବ, ତହସିଲ ଭିତରେ ଅବ୍ୟବସ୍ଥାକୁ ସୁଧାରିବା ଏବଂ ତହସିଲଦାରଙ୍କ ବଦଳି ପାଇଁ ଆଜି ଆଇନଜୀବୀ ବାର ଆସୋସିଏସନ ତରଫରୁ ସର୍ବଦଳୀୟ ଦଳର ସମର୍ଥନରେ ଆଜି ରଣପୁର ତହସିଲ ଅଫିସ ଘେରାଉ ହେଇଛି।
ସେଠାରେ ଶାନ୍ତିପୂର୍ଣ୍ଣ ଭାବେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ତହସିଲଦାରଙ୍କ ବଦଳି ଦାବିରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ରଣପୁର ବିଡିଓଙ୍କୁ ଦାବିପତ୍ର ଦେଇଥିଲେ। ଏଥିରେ ରଣପୁର ବଣିକ ସଂଘ, ମୋଟର ଚାଳକ ସଂଘ ସହ ବିଭିନ୍ନ ରାଜନୈତିକ ସଂଘ ଓ ସାମାଜିକ ସଂଗଠନ ସାମିଲ ହୋଇଥିଲେ।
ମୁଁ ମଧ୍ୟ ଜଣେ ମହିଳା ଆଇନଜୀବୀ ରଣପୁର ବାରର, ଆଉ ବିଜୁ ଜନତା ଦଳର ମହିଳା ପ୍ରେସିଡେଣ୍ଟ ଅଛି ରଣପୁର ବ୍ଲକର। ତେଣୁ ଆମର ଗୋଟେ ଡାକରା ଥିଲା ଯେ ଯେହେତୁ ତହସିଲଦାର ଆମର ମହିଳା ଆଇନଜୀବୀକୁ ଏଇଭଳିଆ ଦୁର୍ବ୍ୟବହାର ଦେଖାଇଥିଲେ, ତେଣୁ ସେଥିପାଇଁ ଆମର ସର୍ବଦଳୀୟ ବୈଠକ ଥିଲା। ତେଣୁ ଆଜି ସମସ୍ତେ ଆମେ ତହସିଲ ଅଫିସରେ ଏଠି ଉପସ୍ଥିତ ହେଲୁ ଯେ ଯେଉଁ ମହିଳା ଯିଏକି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ମହିଳାମାନଙ୍କୁ ଆଗକୁ ଆଣୁଛନ୍ତି ଏବଂ ତାଙ୍କୁ ସମ୍ମାନ ଦେଉଛନ୍ତି, ତେଣୁ ଏଇ ସରକାରରେ ଆମେ ଯଦି ଏଇଭଳିଆ ମହିଳାମାନଙ୍କୁ ଦୁର୍ବ୍ୟବହାର ଦେଖାଇବେ ଏଇଭଳି ସରକାର, ତେଣୁ ଆମେ ସେଥିପାଇଁ ଏଇ ଅଫିସରମାନଙ୍କର ଏଇ ବ୍ୟବହାରରେ ସମସ୍ତେ ଦୁଃଖିତ ଏବଂ ମୁଁ ଆଜି ନିନ୍ଦା କରୁଛି ଯେ ଏଇଭଳିଆ ତହସିଲଦାର ରଣପୁରରେ ରହିଲେ ନିଶ୍ଚିନ୍ତ ଭାବରେ ଆଗକୁ ବିପଦଜନକ ହେବ। ତେଣୁ ସେଥିପାଇଁ ବହୁତ ଚାଷୀ ଭାଇମାନେ ମଧ୍ୟ ଅସନ୍ତୁଷ୍ଟ, ଓକିଲ ଭାଇମାନେ ଆମର ଅସନ୍ତୁଷ୍ଟ ଏବଂ ଜନସାଧାରଣ ମଧ୍ୟ ଅସନ୍ତୁଷ୍ଟ। ତେଣୁ ସେଥିପାଇଁ ଆମେ ଆଜି ଏଥିପାଇଁ କେମିତି ବଦଳି ହେବେ ତାହା ପାଇଁ ଆମେ ଜିଲ୍ଲାପାଳଙ୍କୁ ମଧ୍ୟ କହିଥିଲୁ। ଆମର ଏଠି ବିଧାୟକ ଯିଏ ଥିଲେ ସତ୍ୟନାରାୟଣ ପ୍ରଧାନ ଏବଂ ଆମ ନୟାଗଡ଼ ଜିଲ୍ଲାରେ ଯିଏ ବିଧାୟକ ଅଛନ୍ତି ଡକ୍ଟର ଅରୁଣ କୁମାର ସାହୁ, ତାଙ୍କୁ ମଧ୍ୟ ଆମର ଯୋଗାଯୋଗ ଥିଲା। ସେ ବହୁତ ଚେଷ୍ଟା କରିଥିଲେ। ଆମେ ଭାବିଥିଲୁ ଯେ ରଥଯାତ୍ରା ସମୟରେ ସେ ପଳେଇବେ, ରଥଯାତ୍ରା ସରିଗଲା ପରେ ପଳେଇବେ। ତେଣୁ ଏଇ ଆଶା ରଖି ଆମେ ଏପର୍ଯ୍ୟନ୍ତ ଅପେକ୍ଷା କରିଥିଲୁ। ତେଣୁ ସମସ୍ତଙ୍କର ସହଯୋଗ ରହିଲା, ସବୁ ସଂଘମାନେ, ଜନସାଧାରଣ, ରଣପୁରର ସମସ୍ତ ଭାଇ ଭଉଣୀମାନେ ସମସ୍ତଙ୍କ ସହଯୋଗରେ ଆଜି ଆମେ ଏଇ ଆନ୍ଦୋଳନକୁ ଏଠି ଆସି ପହଞ୍ଚିଛୁ।
ଆଇନ ଶୃଙ୍ଖଳାକୁ ଆଖିରେ ରଖି ପୁଲିସ ଫୋର୍ସ ମୁତୟନ ହୋଇଥିଲେ। ତହସିଲଦାରଙ୍କ ପ୍ରତିକ୍ରିୟା ନେବାରୁ ତହସିଲଦାର ଏହାକୁ ଖଣ୍ଡନ କରିଥିଲେ। ରଣପୁରରୁ ଅସିତ ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।